ଆଜି ଅବପାତର ରୂପ ନେବ କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ। 24ରେ ବାତ୍ୟାରେ ହେବ ପରିଣତ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟାକୁ 120ରୁ 165 କିଲୋମିଟର ଯାଏଁ ରହିବ ପବନର ବେଗ। ଉତ୍ତର ଓଡ଼ିଶାରେ ହୋଇପାରେ ଅଧିକ ପ୍ରଭାବ। କରୋନା କାଳରେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି। ଉଦ୍ଧାର କାର୍ଯ୍ୟ ଲାଗି ସଜାଗ 22 ଏନ୍ଡିଆର୍ଏଫ୍ ଏବଂ 20 ଓଡ୍ରାଫ୍ ଟିମ୍ ଓ ନୌସେନା ଟିମ୍। କୋଭିଡ୍ କେୟାର ସେଣ୍ଟରରେ ଅକ୍ସିଜେନ୍ ମହଜୁଦ ରଖିବାକୁ ହୋଇଛି ଆକ୍ସନ ପ୍ଲାନ୍। ଷ୍ଟାଡିୟମରେ ଗୋଷ୍ଠୀ କନ୍ଦଳରୁ ପୂର୍ବତନ ରେସଲର ମୃତ୍ୟୁ ଘଟଣା। ରେସଲର ଏବଂ ଅଲିମ୍ପିକ୍ ପଦକ ବିଜେତା ସୁଶୀଲ କୁମାର ଗିରଫ। 15 ଦିନ ଧରି ଫେରାର ପରେ ଜଲନ୍ଧରରୁ ଧରିଲା ଦିଲ୍ଲୀ ପୋଲିସ। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ କରାଯିବ ଆଲୋଚନା। କରୋନା କଟକଣାର ଖୋଲାଖୋଲି ଉଲ୍ଲଂଘନ। ଗଞ୍ଜାମ ଜିଲ୍ଲା ବାରଙ୍ଗ ଅଞ୍ଚଳରେ ନାଚ ଗୀତ ଡିଜେ ବଜାଇ ହେଲା ବାହାଘର ଶୋଭାଯାତ୍ରା। ଭିଜୁଆଲ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ପଞ୍ଜାଘାଟିରେ କରୋନା ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ସୀମା ସିଲ୍। ଯାତାୟାତ ବନ୍ଦ ଯୋଗୁଁ ପହଞ୍ଚି ପାରୁନାହିଁ ରାସନ ସାମଗ୍ରୀ। ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକଙ୍କର ନିବେଦନ। ସେପଟେ ନିୟମଗିରିର ଡଙ୍ଗରିଆଙ୍କ ପାଖରେ ରାସନ ପହଞ୍ଚାଇଲା ପ୍ରଶାସନ। ରଥଖଳାରେ ଆଉ ଦୁଇ ସେବାୟତ କରୋନାରେ ଆକ୍ରାନ୍ତ। ସଂକ୍ରମିତ 13 ମହାରଣା ଏବଂ 7 ଭୋଇ ସେବକ ନୀଳାଚଳ ଭକ୍ତ ନିବାସରେ ଚିକିତ୍ସାଧୀନ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ବଙ୍ଗ ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ବିଗିଡ଼ିଲାଣି ପାନ ଚାଷୀଙ୍କର ଜୀବିକା। କଟକଣା ଏବଂ ଦୋକାନ ବନ୍ଦ ଯୋଗୁଁ ନଷ୍ଟ ହେଉଛି ପାନ। ସରକାରୀ ସହାୟତା ଏବଂ ବଜାର ସୁବିଧା ପାଇଁ ଚାଷୀଙ୍କର ଦାବି।